ନୂଆ ବର୍ଷରେ ଓଡ଼ିଶା ଆସିବେ ବିରାଟ କୋହଲି। ଲୋକେ କହୁଛନ୍ତି କୋହଲି ଗର୍ବ କଲେ ବୋଲି ତଳକୁ ତଳକୁ ଗଲେଣି, ଏବେ ଖାଲି ତାଙ୍କୁ ଜଗନ୍ନାଥ ହିଁ ସାହା। ସେଥିପାଇଁ ବିରାଟ କୋହଲି ଗର୍ବ ଛାଡ଼ି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଆସିବେ ବିରାଟ କୋହଲି, ଜଗନ୍ନାଥଙ୍କୁ କରିବେ ଦର୍ଶନ। ଭାଇରାଲ ହେଉଛି ନେଟିଜେନ୍ସଙ୍କ କଥା। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିଶ୍ୱ କ୍ରିକେଟର ସେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତାଙ୍କୁ ଆଦର୍ଶ ଭାବନ୍ତି ଅନେକ ଖେଳାଳି। ତାଙ୍କ ପାଖରେ ରହିଛି ସବୁ ବଲକୁ ସାମ୍ନା କରିବାର କଳା। ସବୁ ପ୍ରକାରର ସଟ୍ ସେ ମାରିପାରନ୍ତି। ତାଙ୍କ ବ୍ୟାଟ୍ ଚାଲିଲେ ବିପକ୍ଷ ବୋଲର ଡରିଯାଆନ୍ତି, କାରଣ 100 ପରେ 100 ମାରିବାର ସେ ହେଉଛନ୍ତି ଓସ୍ତାଦ। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। କୁଆଡ଼େ ନୂଆବର୍ଷକୁ ନୂଆ ଢଙ୍ଗରେ ଆରମ୍ଭ କରିବାକୁ ଯାଉଛନ୍ତି କିଙ୍ଗ କୋହଲି। ତେବେ ନିକଟରେ ଶେଷ ହୋଇଛି ବିଶ୍ୱକପ୍। ଭାରତ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଖାଇଛି ମାତ୍, ଯାହା ବିରାଟ କୋହଲିଙ୍କୁ ଖୁବ୍ ନିରାଶ କରିଛି ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଫ୍ୟାନ୍ସ ମାନେ। କାରଣ ଏଥର ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ ହାସଲ କରିଥିଲେ ବିରାଟ କୋହଲି। ଏମିତିକି କ୍ରିକେଟର ଭଗବାନ କୁହାଯାଉଥିବା ସଚିନଙ୍କ ରେକର୍ଡକୁ ମଧ୍ୟ ପାର କରିଥିଲେ ବିରାଟ। ଶତକ ପରେ ଶତକ କରିଥିଲେ ଅର୍ଜନ, କିନ୍ତୁ କିଛି ବି ଲାଭ ହେଲା ନାହିଁ। ଫାଇନାଲରେ ସେ ଭଲ ଖେଳିଥିଲେ ମଧ୍ୟ ହାରିଯାଇଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ଏବେ ବି ଦୁଃଖରେ ଅଛନ୍ତି ବିରାଟ କୋହଲି। ଆଉ ସେଥିପାଇଁ ସେ 2024 କିଛି ନୂଆ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିରାଟ କୋହଲି ଖୁବ୍ ଈଶ୍ୱର ବିଶ୍ୱାସୀ। ତାଙ୍କର ପୂଜାର୍ଚ୍ଚନା ଭିଡ଼ିଓ ମଧ୍ୟ ଅନେକ ସମୟରେ ଭାଇରାଲ ହୋଇଥାଏ। କିଛି ଦିନ ତଳେ ସେ ଯାଇଥିଲେ ମହାକାଳ ମନ୍ଦିର, ସେଠାରେ ରୁଦ୍ରାଭିଷେକ କରିଥିଲେ, ଯାହାପରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଛକା ଓ ଚୌକା। ଏମିତିକି 3 ବର୍ଷ ଧରି ରହିଥିବା ଶତକର ଭୋକ ମଧ୍ୟ ମେଣ୍ଟିଥିଲା। ଏହାପରେ ଲଗାତାର ସେଞ୍ଚୁରୀ ମାରୁଛନ୍ତି ବିରାଟ। ତାଙ୍କୁ ଅଟକେଇବା ଏକ ପ୍ରକାର ଅସମ୍ଭବ। ଏହା ପ୍ରଭୁଙ୍କର ଆଶୀର୍ବାଦ ବୋଲି ବୁଝିପାରିଛନ୍ତି ବିରାଟ କୋହଲି। କେବଳ ଏତିକି ନୁହେଁ, ନିକଟରେ ସେ ଜଣେ ସନ୍ଥକୁ ମଧ୍ୟ ସାକ୍ଷାତ କରିଥିଲେ। ପରିବାର ସହିତ ତାଙ୍କୁ ମଧ୍ୟ ଭେଟିଥିଲେ। ସନ୍ଥଙ୍କ ଠାରୁ ଆଶିଷ ନେଇ ଘରକୁ ଫେରିଥିଲେ ବିରାଟ କୋହଲି। ଆଉ ବିଶ୍ୱକପ୍ ପୂର୍ବରୁ ଘଟିଥିଲା ଏଭଳି ଘଟଣା, ଯାହାର ଫଳ ବିଶ୍ୱକପ୍ରେ ପାଇଥିଲେ ବିରାଟ। ତେବେ ପ୍ରତିବର୍ଷ କେଉଁଠି ନା କେଉଁଠିକି ଯାଇଥାନ୍ତି ବିରାଟ। ତେବେ 2 ବର୍ଷ ହେଲା ସେ ଭଗବାନଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ନୂଆ ବର୍ଷ। ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗୋଟିଏ କଥା, କୁଆଡ଼େ ନୂଆ ବର୍ଷରେ ଓଡ଼ିଶା ଆସିବେ କିଙ୍ଗ କୋହଲି ବିରାଟ, ଆଉ ଓଡ଼ିଶାରେ କିଛି ଦିନ ମଧ୍ୟ କାଟିବେ। ନେଟିଜେନ୍ସଙ୍କ କହିବା ହିସାବରେ ବିରାଟ କୋହଲି ଥରେ ପୁରୀ ଆସିବା ଦରକାର। ପୁରୀ ଆସି ସେ ଜଗନ୍ନାଥଙ୍କର ଦର୍ଶନ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ତାଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ମିଳିବ ଆଉ ସେ ଭଲ ଖେଳିବେ। ଏଥର ନୂଆ ବର୍ଷ ଜଗନ୍ନାଥଙ୍କ ଦର୍ଶନରୁ ଆରମ୍ଭ କରିବାକୁ ବିରାଟକୁ ନେଟିଜେନ୍ସ ମାନେ କହିଥିବା ଶୁଣିବାକୁ ମିଳୁଛି। ହେଲେ ଏହା ବିରାଟକୁ ଦିଆଯାଇଥିବା ଏକ ଉପଦେଶ, ଯାହା ନେଟିଜେନ୍ସ ମାନେ ଦେଉଛନ୍ତି। କିନ୍ତୁ ବିରାଟ ପୁରୀ ଆସିବେ କି ନାହିଁ, ଏହା ତାଙ୍କର ବ୍ୟକ୍ତିଗତ ଇଚ୍ଛା। ତେବେ ସେ ଜଗନ୍ନାଥଙ୍କୁ ଦର୍ଶନ କଲେ 100ରୁ ଅଧିକ ଶତକ କରିବେ ବୋଲି ତାଙ୍କ ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଛନ୍ତି। ହେଲେ ନେଟିଜେନ୍ସଙ୍କ କଥା ବିରାଟକୁ କେତେ ପସନ୍ଦ ଆସୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।